So hi friends, welcome to my channel. ଆଜି ଆମେ ଯାଇଛୁ ଯାଜପୁରରେ। ଏଇଟା ଯାଜପୁରର ମୋର ସେକେଣ୍ଡ ଭିଡ଼ିଓ। ଫାର୍ଷ୍ଟ ଭିଡ଼ିଓ ମୋ ଫ୍ରେଣ୍ଡର ବାହାଘର ବ୍ଲଗ୍ ମୁଁ ଅପଲୋଡ଼ କରିଥିଲି। ଏଇଟା ଆମେ ଯାଉଛୁ ମର୍ଣ୍ଣିଂରୁ ଆଉ ଗୋଟେ ସାଙ୍ଗର ଗାଁକୁ। ତ ଏ ଭିଡ଼ିଓରେ ମୁଁ ଦେଖେଇବି ପୁରା ଯାଜପୁର ଗୋଟେ ଗାଁର ପ୍ରପର୍ ଗାଁ ନାଁଟା ମୋତେ ଜଣା ନାହିଁ, ଗାଁଟା କେମିତି ଦେଖାଏ ସେଇଟା ମୁଁ ଭିଡ଼ିଓରେ ଅପଲୋଡ଼ କରିବି। ମୋ ସାଙ୍ଗରେ ଅଛି ଜ୍ୟୋତିରେଖା, ଯାହା ବାହାଘର ସେ ଯାଇଛି ଭାରି ତାର ମେକଅପ୍ ଫେକଅପ୍ ହେବାକୁ। ତ ଆଜି ଆମେ ପୁରା ଡେଟା ଆଉ ଗୋଟେ ସାଙ୍ଗ ଗାଁରେ କାଟିବୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଗୋପବନ୍ଧୁ ଛକରୁ ଆମେ ଟାଟା ମ୍ୟାଜିକ୍ରେ ବସି ଯାଇଛୁ, ବଟ୍ ଟାଟା ମ୍ୟାଜିକ୍ ଛାଡ଼ିନି। ଆମେ ଯିବୁ ଡୁବୁରି ଛକ, ଦେନ୍ ସେଠୁ ଆମକୁ ଆମ ସାଙ୍ଗ ପିକ୍ କରିବ ତା ଗାଁକୁ। ତା ଗାଁ ନାଁଟା ସେ ହିଁ କହିବ, ମୋର ମନ ନାହିଁ। ତ ଅପେକ୍ଷା କରୁଛୁ ଗାଡ଼ି କେତେବେଳେ ଛାଡ଼ିବ। ତ ଆମେ ଟାଟା ମ୍ୟାଜିକ୍ରୁ ଓହ୍ଲେଇକି ଆସିକି ବସିଯାଇଛୁ ବସ୍ରେ। ବସ୍ ଧରିକି ଆମେ ଯାଉଛୁ ସୁକିନ୍ଦା, ଯେଉଁଠିକି ଆମେ ଏବେ ଓହ୍ଲେଇଥିଲୁ ଡୁବୁରି ଛକରେ। ନେକ୍ସଟ ଯିବୁ ସୁକିନ୍ଦା, ସେଇଠୁ ଆମ ସାଙ୍ଗ ରିସିଭ୍ କରିବ ଆମକୁ। ସେ ବସ୍ରୁ ଆମେ ଓହ୍ଲେଇଲୁ, ଆସିକି ବସ୍ ଷ୍ଟପ୍ରେ ବସିଛୁ ବନ୍ଧୁଙ୍କ ଅପେକ୍ଷା। ସନ୍ ସାଇନ୍ଟା ଭଲ କରୁଛି ମୁଣ୍ଡ ଉପରୁ, ମାନେ ଭିଡ଼ିଓରେ ଭଲ ଆସୁଛି। ତ ଏବେ ଆମେ ଯାଉଛୁ ଚନ୍ଦନ ଘରକୁ। ଚନ୍ଦନ, ତମ ଗାଁ କୋଉଠି? ବଞ୍ଜା। ବଞ୍ଜା ଯାଉଛୁ ଆମେ। ସୁକିନ୍ଦାରେ ଓହ୍ଲେଇଲୁ, ସୁକିନ୍ଦାରୁ ବଞ୍ଜା। ଗାଁ ନାଁ କଣ? ହଁ। କୋଉଠି? କଣ ଏଇଟା? ଓ, ଜଳସମ୍ପଦ ବିଭାଗ। ବଞ୍ଜା ଯାଉଛୁ, ରାସ୍ତା ପୁରା ଭୟାନକ ଅଛି। ବଢ଼ିଆ ରାଇଡ୍ ଅଛି। ତ ଏବେ ଆମେ ଅଟକିଛୁ ପେଟ୍ରୋଲ ପମ୍ପରେ। ଚନ୍ଦନ, କୋଉ ରାଜବାଟୀ ଯିବା? କୋଉ ରାଜବାଟୀ?
ଖାଲି କାମ ସହିତ ଫୋନ୍ 200 ଭାଇ।
ରାଜବାଟୀ ନାଁ କହୁନ।
ସୁକିନ୍ଦା।
ସୁକିନ୍ଦା ରାଜବାଟୀ ଯିବା ଆମେ, ନେକ୍ସଟ ଷ୍ଟପେଜ। ଏଇଟା ହେଉଛି ସୁକିନ୍ଦା ରାଜବାଟୀ। ଆସିଛୁ ରାଜବାଟୀ ଭିତରକୁ ଆଲାଉ ନାହିଁ, ଖାଲି ବାହାରେ ବୁଲିଛୁ। ଏଇଟା ସାମ୍ନାରେ କ'ଣ?
ସୁକିନ୍ଦା କଲେଜଟା, ମହାବିଦ୍ୟାଳୟଟା, ମାନେ ବ୍ଲକ।
ଏଇଠି ହାତୀ ବନ୍ଧା ହୁଅନ୍ତି। ସତରେ ହାତୀ ବନ୍ଧା ହଉଥିଲେ? ତମେ କେମିତି ଜାଣିଲ?
ଏଇଟା ହାତୀ ଘରଟା ଟି।
ହାତୀ ଘର ଆଗରୁ ରାଜା ରାଜୁଡ଼ା ସମୟରେ ବନ୍ଧା ହଉଥିବ ଆଉ। ଏଇଟା କ'ଣ ହାତୀ? ହାତୀ ବନ୍ଧା ହଉଥିଲେ। ଓ, ରାସ୍ତା ବହୁତ ବଡ଼ ଦେଖାଯାଉଛି। ଆସିକି କ'ଣ ଏଇଟା ଥିଲା ସେଟା ରାଜବାଟୀ। ରାଜବାଟୀ ଭିତରେ ଗୋଟେ ଏଇଟା କି ମନ୍ଦିର? ଏଇଟା କି?
ଖରଡ଼ି ସୁକିନ୍ଦା ଶିବ ମନ୍ଦିର ୱିଥ୍ ହନୁମାନ ମନ୍ଦିର।
ଖରଡ଼ି ସୁକିନ୍ଦା ଶିବ ମନ୍ଦିର ୱିଥ୍ ହନୁମାନ ମନ୍ଦିର। ଆମେ ଆସିକି ପହଞ୍ଚି ଯାଇଛୁ ସେଇଠି। ଯିବା, ଏଠି ଗୋଟେ ପଛରେ ବଢ଼ିଆ ଭ୍ୟୁ ଦେଖାଯାଉଛି। ଯିବା ଉପରକୁ। ୱାଓ, କ'ଣ ଦେଖାଯାଉଛି ସାମ୍ନାରୁ! ସାମ୍ନା ଭିଡ଼ିଓ ଦେଖିଲେ ବଢ଼ିଆ ଦେଖାଯାଉଛି।
ଯିବ କିଛି ପାହାଡ଼ ଆଡ଼େ ନା?
ପାହାଡ଼ରେ ଆଜି ଆଉ ଯାଇପାରିବା।
ଗଲେ ଆଉ ଆସିହବ କି?
ସେଠି କାମ ଚାଲିଛି, କମ୍ପ୍ଲିଟ୍ ହେଇନି।
କମ୍ପ୍ଲିଟ୍ ହେଇନି ମନ୍ଦିର।
କମ୍ପ୍ଲିଟ୍ ନ ହଉ, ଆମେ ଆସିଛୁ ଟିକେ ଏକ୍ସପ୍ଲୋର କରିଦେଇ ପଳେଇବା। ହାତୀଟା ବଢ଼ିଆ ଦେଖାଯାଉଛି। ଆରେ, କାମ ଚାଲିଛି, କିଛି ହେଇନି।
ତବଲା, ତବଲା।
କ'ଣ ତବଲା? ଓହ।
ଟିକେ ବଜେଇ ଦିଅ।
ବଜେଇ ଦିଅ, ଟିକେ ବଜେଇ ଦିଅ। ଟିନ୍ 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 ଟିନ୍। ଏଇଟା ହେଉଛି ମନ୍ଦିର। ଆଉ ଏପଟେ ଭ୍ୟୁଟା ଗୋଟେ ଅସମ ଭ୍ୟୁ ଆସୁଛି। ୱାଚ୍ ଟାୱାର ବି ଗୋଟେ ହେଇଛି ରେ ସେଇଠି। ବସିବା ପାଇଁ ଚେୟାର ହେଇଛି।
ହୁଁ।
ସେ ପଛପଟ ସାଇଡରେ ଟିକେ ଭଲ ଭିଉ।
ହାତୀର ପିଛଡ଼ା।
ସେପଟେ ପାଣି ବାହାରିବ।
ୱାଚ୍ ଟାୱାର ଉପରକୁ ଯିବା, ଯିବା ୱାଚ୍ ଟାୱାର ଉପରକୁ।
ଯିବ ଯଦି ଚାଲୁନ।
ଚାଲ ଦେଖିବା।
ବଜାର ତ
ଦେଖିଲ ଭ୍ୟୁ? ଆଉ ଟିକେ, ଆଉ ଟିକେ। ବଢିଆ ଭ୍ୟୁ ଦେଖାଯାଉଛି। ଧାନ ଯେତେବେଳେ ହେଇଥିବ ଗ୍ରୀନ ଗ୍ରୀନ କଣ ଦେଖାଯିବ।
ବଢିଆ ବଢିଆ ଲାଗୁଛି ପୁରା ଭିଉଟା ଅଲଗା ପ୍ରକାର।
ଗ୍ରୀନ ଗ୍ରୀନ ଯେତେବେଳେ ଥିବ ସେଠି ଆସିବ।
ବର୍ଷା ଦିନେ ବଢିଆ ଆସିବ।
ବର୍ଷା ଦିନେ ବଢିଆ ଆସିବ, ସେଇଥିଲାଗି ୱାଚ୍ ଟାୱାରଟା ହେଇଛି।
ସେ ପାହାଡ଼ ଟିକେ ଦେଖିବା ପାହାଡ଼।
ବଢିଆ ଜାଗା ହେଇଛି। Thank you Chandan. ବାଦଲ ଟିକେ ଥିଲେ ଗୋଟେ ଟାଇମଲେସ୍ ପ୍ରୋସେସ୍। ଇଏ ହେଉଛି ଚନ୍ଦନ ଦାସ, ଘର ଯାଜପୁର ସୁକିନ୍ଦା ବ୍ଲକ ବିଞ୍ଜା ଗାଁ। ପାହାଞ୍ଚରେ ସମ୍ଭାଳି ସମ୍ଭାଳି ଆମେ ଚାଲୁଛୁ, ଯାଉଛୁ ଆମେ ତା ଗାଁକୁ ଆଜି। ପ୍ଲେସଟା ଭଲ ଅଛି, କିନ୍ତୁ କନଷ୍ଟ୍ରକ୍ସନ୍ ଚାଲିଛି। ମେ ବି ଆଉ 6-7 ମାସରେ ରେଡ଼ି ହେଇଯିବ, ବଟ୍ ଏ ୱିଣ୍ଟର ପାଇଁ ନୁହଁ, ନେକ୍ସଟ ଇୟର୍ ୱିଣ୍ଟରରେ ଏଇଟା ଭଲ ପ୍ଲେସ୍ ହବ ଯାଜପୁରରେ ଗୋଟେ।
ପାଣି ବୋତଲ ରହିଲା।
ଏ ଭାଇ।
ପାଣି ବୋତଲ, ପାଣି ବୋତଲ, ପାଣି ବୋତଲ।
ହଁ, ପାଣି ବୋଟଲ।
ପାଣି ବୋତଲ ଛାଡ଼ିଦେ, ବାହାରିବା ଏବେ। ନେକ୍ସଟ ଡେଷ୍ଟିନେସନ୍ କିଛି ଅଛି ନା ତମ ଘରକୁ? ବାଟରେ ଯାହା ଯାହା ଦେଖାଯିବ ଦେଖି ଦେଖି।
ଏପଟେ ଗୋଟେ ରାଉଣ୍ଡ, ଏମିତି ଗୋଟେ ରାଉଣ୍ଡ ବୁଲେଇଦବା, ଗୋଟେ ରାଉଣ୍ଡ ବୁଲେଇଦବା ସେ ଏମିତି ଏମିତି ମନ୍ଦିର ସାଇଡ ଗୋଟେ ରାଉଣ୍ଡ ବୁଲେଇଦବା।
କ'ଣ କହ?
ସୋ ଫ୍ରେଣ୍ଡ, ସେ ମନ୍ଦିରରୁ ବାହାରିକି ଆମେ ଆଉ ଗୋଟେ ମନ୍ଦିରରେ ଆସି ପହଞ୍ଚି ଯାଇଛୁ।
ବଢ଼ିଆ ପିସଫୁଲ୍ ପ୍ଲେସ୍ଟା ଅଛି। ଆଜି ଯାଇଛୁ ଏଇଟା ପଠାଣିଆ ଟେମ୍ପଲ୍। ଛୋଟ ଗୁଣ୍ଡୁଚିଟା ଦୌଡୁଛି ଏଠି।
ସୋ ଫ୍ରେଣ୍ଡ, ସେ ମନ୍ଦିରଟା ଆସିକି ମୁଁ ରିଏଲାଇଜ୍ କଲି ଏତେ ସୁନ୍ଦର ଆଉ ଏତେ ପିସଫୁଲ୍ ପ୍ଲେସ୍ ଥିଲା।
ହଁ, ଦିଟା ଖେଳୁଛନ୍ତି। କେତେ ଗୁଣ୍ଡୁଚି ଏଠି ଗୋ,
ତ ଆର ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ତ ବନିବା ଜରୁରୀ, ସେଥିଲାଗି ଆର ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ଅପଲୋଡ଼ କରିବି।
ଗଛ ପୁରା ଗୁଣ୍ଡୁଚି। ବଢିଆ ପ୍ଲେସ୍ଟା ଅଛି ନା, ଗଛ ଗୁଡ଼ା ବି ହେଇଛି,
ଏଇଟା ବାସ୍ ଗାଁ ଭିଡ଼ିଓରେ ଯିବ। ମନ୍ଦିରର ସେପାରେଟ୍ ଭିଡ଼ିଓ ମୁଁ ଏଡ଼ିଟ୍ କରିସାରିଲା ପରେ, ଅପଲୋଡ଼ କଲା ପରେ ମୁଁ କମେଣ୍ଟ ଆଣ୍ଡ ଡେସ୍କ୍ରିପସନ୍ରେ ବି ଆର ଲିଙ୍କ୍ ଦେଇଦେବି, ନିଶ୍ଚିତ ଦେଖିବେ।
ସେଟା ଅଧିକ ଭଲ ଲାଗୁଛି। ନଡ଼ିଆ ଗଛ ବୁଝିଲ।
ବହୁତ ହି ଭଲ ସୁନ୍ଦର ପ୍ଲେସ୍ଟା ହେଇଛି। ଆଣ୍ଡ ମାନେ ଆକ୍ଚୁଆଲି ମନ୍ଦିର ନାଁ ଆଉ ମନ୍ଦିର ଗୋଟେ ବହୁତ ମାନେ ଅଲଗା ପ୍ରକାର ଫିଲିଙ୍ଗସ୍ କ୍ରିଏଟ୍ କରୁଛି।
ମନ୍ଦିରଟା ସୁନ୍ଦର ମନ୍ଦିରଟା ହେଇଛି, ପୁରା ହ୍ୱାଇଟ୍।
ତ ଆର ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ବହୁତ ହି ଜଲ୍ଦି ଅପଲୋଡ଼ କରିବି।
ଗୋଟେ ପୋଖରୀଟା ଅଛି, ବସିବା ପାଇଁ ପ୍ଲେସ୍ ହେଇଛି।
ଏଥିରେ ବାସ୍ ଏଇ ପ୍ଲେସ୍ର ଛୋଟ ଛୋଟ ଝଲକ କିଛି ରହିଛି।
ଆଉ ଏଇଟା ବି ଗୋଟେ କଣ କୋଉ ଏଇଟା।
ସେଟା ଠାକୁରଙ୍କ ପହଡ଼ ପଡ଼ିଛି।
ଯିବି।
ଆଉ ଟିକେ ଜଲ୍ଦି ହେଇଥିଲେ ଆମେ ଆସିକି ପୁରା ବୁଲିଥାନ୍ତେ।
ହଁ ବା, ତୁ ଘଣ୍ଟେ ତ ଚନ୍ଦନ ଆମ ବସେ ଆସି। ଆରେ 6ଟା ଦିନ ବାହାରି
ସେଇଟା କଣ ଦେଖିବୁ? ସେଗୁଡା ଏତେ ଅଧିକା ଦେଖୁଛୁ ପୁଣି।
ପଡି ପଡି ଯାଇଛି।
ଦେଖ ନେଳି ଦେଖ
ଟିପିକାଲ ଗାଁକୁ ଏଣ୍ଟ୍ରି କଲା ଫିଲ୍ ହଉଛି। ଗାଈ ହମା ହମା ହମା।
ମ୍ୟାଉ ମ୍ୟାଉ।
ପୁରା ପାଣି ପୁରା ଚିକ୍ ଚିକ୍ କରୁଛି ସନଲାଇଟରେ। ଆମେ ଗୋଟେ ରିଭର ଭ୍ୟୁ ଗୋଟେ ଦେଖିବା, ସୁନ୍ଦର ରିଭର ଭ୍ୟୁ ଦେଖିବା ପାଇଁକା ଯାଉଛୁ।
ବ୍ରାହ୍ମଣୀ। ୱାଓ, କଣ ଲାଗୁଛି ୟାର।
ୱାଓ,
ଆଉ ତୁ କଣ ଜାଣିନୁ? ତୁ ଜାଣିନୁ, ତୁ ତତେ କହିବି ରେଟ୍, ତୁ ଗୋଟେ କଳାକାର।
ବଢିଆ ଭ୍ୟୁ ଆସୁଛି। ପାଣି ପୁରା ଗ୍ରୀନ, ସୂର୍ଯ୍ୟଟା ପୁରା ପାଣିରେ ରିଫ୍ଲେକ୍ଟ କରୁଛି।
12,000 12,000।
ଚନ୍ଦନ ଗଳେଇବୁନି ନା ମୁଁ ତ। ପୁରା ଗାଁ ଭିତରକୁ ଆମେ ଏଣ୍ଟ୍ରି କରିଦେଲୁ।
ନା।
ଚନ୍ଦନ,
ହଁ।
ଦେଖିକି
ମୋ ପୁଅ ପିଟି ପିଟି ଦଉଛ।
ଗୋଟେ ବାଜେ ପୁଅ।
ସୋ ଫାଇନାଲି ବୁଲି ବୁଲିକି ଆସିକି ଚନ୍ଦନ ଗାଁରେ ପହଞ୍ଚ। ଚନ୍ଦନ ଗାଁରେ ପହଞ୍ଚିଲୁଣି?
ନା, ପହଞ୍ଚିନି ନା।
ଆରେ ଭାଇଆ, ପହଞ୍ଚିନି, ଆହୁରି ଅଛି।
ଏଇଟା ଆଉ କାହା ଗାଁ?
ଗାଁ ଛୋଟ ମୋର ଗାଁଟି, ଆଗକୁ ଗୀତ ଜଣା ନାହିଁ।
ସିଏ କହୁଛନ୍ତି ଆପଣ
ତ ନେକ୍ସଟ ଚନ୍ଦନ ଗାଁରେ ପହଞ୍ଚିକି ଭିଡ଼ିଓ ଷ୍ଟାର୍ଟ କରିବି, ଆଉ କୋଉଠି ଭିଡ଼ିଓ ଷ୍ଟାର୍ଟ କରିବିନି। ଲାଷ୍ଟ ଷ୍ଟପେଜଟା ବହୁତ ଭଲ ଥିଲା।
କରିବା ଆଉ ତାହେଲେ।
ପମ୍ପ ହାଉସରୁ ସନସେଟ୍ ଭ୍ୟୁ। ଚନ୍ଦନ, ସେଟା କୋଉ ନଈ ଥିଲା?
ବ୍ରାହ୍ମଣୀ।
ବ୍ରାହ୍ମଣୀ ନଈ। ବଢିଆ ବଢିଆ ସନସେଟ୍ ଆଉ ବ୍ରାହ୍ମଣୀ ନଈର ଭ୍ୟୁ ବହୁତ ବଢିଆ ଥିଲା। ଏଇଟା ପୁରା ଜଙ୍ଗଲ ଭିତରେ ଦେଇ ଗଲା ଲାଗୁଛି, ରାସ୍ତା ପୁରା କଚ୍ଚା। ଆମର ଇରାଦା ପୁରା ପକ୍କା, ତ ଇରାଦା ଧରିକି ଚନ୍ଦନ ଗାଁ ଭିତରକୁ ଚାଲିଛି। ପୁରା ଅନ୍ଧାର ରାସ୍ତା, ପୁରା ଅନ୍ଧାର ଦେଖାଯାଉଛି। ଫୋନ୍ ଅଧିକା ଟିକେ ବ୍ରାଇଟ୍ କରିଦଉଛି, କିନ୍ତୁ ଆକ୍ଚୁଆଲି ଏରିଆଟା ପୁରା ଅନ୍ଧାର। ପ୍ରେଜେଣ୍ଟ ରହିଲେ ଜଣା ପଡ଼ିବ ଆକ୍ଚୁଆଲି ଏରିଆଟା।
ରାତି ଟାଇମରେ ହିଁ ଜଣା ପଡ଼ିବ।
ଆଜି ଗୋଟେ ଦିନ ହୋଟେଲ ରୁମରେ ବସିବାଠୁ ଭଲ ଏଇ ଜାଗା ବୁଲିଦେଲୁ।
ଭଲ ଲାଗିଲା ଆକ୍ଚୁଆଲି, ନାଇସ୍ ଏକ୍ସପିରିଏନ୍ସ।
ହଁ, ୟୁନିକ୍ ଏକ୍ସପିରିଏନ୍ସ।
ହଁ।
ଚନ୍ଦନ ଖସିବେନି ତ ଚନ୍ଦନ? ଭୟାନକ ଗାଡ଼ି ବାଲିରୁ ଏବେ ଆସିଲୁ, ମୁଁ ଓହ୍ଲେଇ ଯାଇଥିଲି। ତିନି ଜଣ, ତିନି ଜଣ।
ନହେଲେ ଆଜି ଆଇଷ ବାହାଘରକୁ ହାତ ଭଙ୍ଗା ଗୋଡ଼ ଭଙ୍ଗା ହେଇକି ଯାଇଥାନ୍ତୁ।
ବାହାଘର ଆଉ ରାତିରେ ଆଟେଣ୍ଡ କରିପାରିନଥାନ୍ତୁ। ଦେଖିବା, ନେକ୍ସଟ ଭିଡ଼ିଓ ଚନ୍ଦନ ଗାଁରେ ଷ୍ଟାର୍ଟ କରିବି, ଏଇଠି ଏଣ୍ଡ କରୁଛି।
ଆଉ ଗୁଡ଼ାକ ଚାଲି ଆଇଲା ବୋଧେ।
ଏଇଟା ସୋ ଫାଇନାଲି ଆମେ ଚନ୍ଦନ ଗାଁରେ ପହଞ୍ଚି ଯାଇଛୁ। ଚନ୍ଦନ, ତମ ଘର କେତେ ବାଟ?
ଏଇଠି ପାଖରେ, ଏଇଠି ପାଖରେ। ଏଇ ସ୍କୁଲରେ ଚନ୍ଦନ ପାଠ ପଢୁଥିଲା।
ପାଖରେ ପହଞ୍ଚି।
ଏଇଟା ସ୍କୁଲଟା ଟି, ଏଇଟା ପଞ୍ଚାୟତ ରାଜ ଅଫିସଟା, ଏଇଟା ସ୍କୁଲଟା।
ସ୍କୁଲଟା ଏଇଟା କାମଟା ହେଇନି।
ଆଚ୍ଛା।
ପୁରା ଗାଁ ଗାଁ ଫିଲ୍ ହଉଛି।
ପୁରା ଗାଁ, ପୁରା ଗାଁ। ଏଇଠି ଟିକେ ନାଳ ଅଛି।
ଛୁଆ ପିଲା।
ପାରାଟା ପାଣି ପିଉଛି। ହଉ।
ସୋ ଚନ୍ଦନର ଗଳି ଭିତରେ ଆମେ ପଶିଯାଇଛୁ। ଏବେ ଚନ୍ଦନ ଘର କତିରେ ପହଞ୍ଚିବୁ। ଚନ୍ଦନ ଘର ଏଇଟା ଚନ୍ଦନ ଘର। ହଁ, ମୁଁ ଏଇଟା ଫଟୋ ଭିଡ଼ିଓ ଦେଖିଛି। ଏ ଭାଇ, ପୁରା ଏଇଠି ପାର୍କ କରିବା ଜରୁରୀ? ଗୁହାଳ ଭିତରେ ପାର୍କ କରିଦେଇଛି। ସୋ ଫାଇନାଲି ଆମେ ଚନ୍ଦନ ଘରେ ଆସି ପହଞ୍ଚିଯାଇଛୁ। ଯାଉଛୁ ଛାତ ଉପରକୁ।
ଆରେ, ଧାନ ହେଇଥିଲା।
ଓହୋ, ଏଇଟା ପୁରା ଗାଁ ଲୁକ୍ ଦେଖାଯାଉଛି। ଏ ଅନେଇଲେ ଗୋଟେ ମଜା କଥା କହୁଛି, ଆସ। ଚନ୍ଦନ କୁଆଡ଼େ ଗଲା? ଚନ୍ଦନ ସେଇଠି ଜଷ୍ଟ ବସିଛନ୍ତି ଲୋକ, ଏମିତି ଅନଉଛନ୍ତି, କିଏ ଆସୁଛନ୍ତି, କିଏ ଆସୁଛନ୍ତି। ସେଇପଟେ ବସିଛନ୍ତି ସବୁ ଲୋକ, ସେ ପୁରା ଅନଉଛନ୍ତି ଉଣ୍ଡି ଉଣ୍ଡି, କିଏ ଆସୁଛନ୍ତି। ସେ ଗୋଟେ ବୁଢ଼ା ଲୋକ ତ ଠିଆ ହେଇକି ଅନେଇଲେ।
ଚାଉମିନ ଦେଇଥିଲା ଗୋଲ।
ମୁଁ ଗୋଟେ ଖାଲି ଧରିବି, ମୁଁ ଖାଲି ଗୋଟେ।
ଯାଉନ ଯାଉନ, ଯାଅ ଯାଅ। ଛେଳି ଛୁଆ, ଛେଳି ଛୁଆ, ଯାଉନ। ନାଇଁ ନାଇଁ, ସେ ଡରୁଛି। ତା ମାକୁ ଆଉଁସ, ମାକୁ ଆଉଁସ। ଫାଇନାଲି ଜ୍ୟୋତିରେଖା ଛୁଆକୁ ଉଠେଇକି ଆଣିଛି।
ସରି ସରି ସରି, ମୁଁ ଖାଲି ଧରିଛି, ମୁଁ ଖାଲି ଧରିଛି ନା।
ଆରେ ବଢ଼ିଆ ବଢ଼ିଆ ବଢ଼ିଆ, ନେଇକି ଆସ, ନେଇକି ଆସ। ତମେ ପୁରା ଛେଳି ଭଳିଆ ହଉଛ। ଏ ଚନ୍ଦନ, ଏଟା ମେଲ୍ ନା ଫିମେଲ୍?
ସବୁ ମେଲ୍।
ଟିଲୁ ଟିରୁ ଟିରୁ ଟିରୁ।
ତ କଣ ଛେଳି କଣ ବିକୁଛ? ମଇଜନେ ଆଉ କ୍ୟୁଟ୍ ହେଇଛି ରେ କେତେ। ତୁ ତାକୁ ତମେ ପକେଇଦବ ଜ୍ୟୋତିରେଖା।
क्या करतीस तुम?
ନକା ବସ ଏଠି।
ତ ଆମର ଆସିଯାଇଛି ଚନ୍ଦନ, ଆରମ୍ଭ ହେଇଗଲାଣି। ଚନ୍ଦନ, ସିଏ ଆଇଁଷ ଖାଉନାହାନ୍ତି। ଏ ହେଇ, ଆଣ ଆଣ ଚାନ୍ଦିନୀ। ଆରେ ଖାଇଲେ ମାଗିବୁ, ଆମେ ମାଗିବୁ, କିଛି ଲାଜ ସରମ ନାହିଁ।
ଥୋଇଦେ ତାଲିଟା ଥୋଇଦେ, ଖାଇଲା।
ମାଗି
ଜ୍ୟୋତି ଆଉ ଟିକେ ଖାଇଥାନ୍ତା
କିଛି ଲାଜ ସରମ ନାହିଁ ମୋର।
ହଁ, ତାଙ୍କର ଲାଜ ସରମ ନାହିଁ ହେଲା, ମୁଁ ବି ଲାଜ ସରମ।
କରିବିନି, ମତେ ଦେଖି ତମେ ବି ଲାଜ ସରମ କରିବନି।
ହଁ, ଲାଜ ସରମ କରିବେନି, ରାଇଟ୍।
ବାସ୍ ବାସ୍। ଆମର ଚିକେନଟେ ଦେଖେ, ପାଟିରେ ପାଣି ଆସିଲାଣି। ଚନ୍ଦନ ଆଗେ ଖାଇବା ଆରମ୍ଭ କରିସାରିଲାଣି।
ଚନ୍ଦନ ଆଉ ଏଇଠି
ଜଗନ୍ନାଥ, ବହୁତ ଆକ୍ଚୁଆଲି ଭୋକରେ ଥିଲି।
ତାଙ୍କୁ ପୋଷିକି ତାଙ୍କୁ ଗୋଟେ ଗୀତ।
ବୋଲ ଗୀତ ବୋଲୁ। ଗୋଟେ ଗୋଟେ ବୋଲ ଦେ, ଗୋଟେ ବୋଲ ଦେ। ଆ ଟିକେ ବୋଲ। ଆଉ ଅ ଆ କହିଦେ, ଅ ଆ କହିଦେ।
ତ ପିଲା ଗୁଡ଼ାଙ୍କୁ ଆମ ମୁହଁ ପସନ୍ଦ ଆସିଲାନି, ସେଇଥିଲାଗି ମୁହଁରେ ସିଧା ସିଧା ନା କହିକି ସେଠୁ ଚାଲିଗଲେ। ଆଉ ଆମେ ଲାଗିଯାଇଥିଲୁ ଚନ୍ଦନ ଶ୍ରୀ, ଯାହାର ନାଁ ହେଉଛି ଚାନ୍ଦିନୀ, ତା ସହିତ ଗପସପ କରିବାରେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲୁ ଆମେମାନେ ସମସ୍ତେ।
ଫୋନ ଦେଖିକି।
ଦେନ୍ ବାହାରିଥିଲୁ ଘରକୁ ଯିବା ପାଇଁ। ବଟ୍ ତା ପୂର୍ବରୁ ଚନ୍ଦନ ଘରର ସବୁଠୁ ଛୋଟ ମେମ୍ବର ଯିଏ, ସିଏ ଆମକୁ ଗୀତ ଗାଇକି ଫୁଲ୍ ଅନ୍
ହଁ, ବଜା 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 ବଜା।
ସିଏ ଅନେଇଛି।
ଏଣ୍ଟରଟେନମେଣ୍ଟ କରେଇଲା।
ବଜା ବଜା ବଜା।
ହଁ, ବସ ବସ ବସ, ଆମର ବସେଇଦବା। ହଁ, ଦେ ଦେ, ତିନି ତିନି ତା, ତିନି ତିନି ତା।
ହଁ, ହେଲା। ଭଲ ବଜଉଛି ଏ।
ତା ତିନି ତିନି ତା। ହଁ, କଲରା ପତର ତିନି ତିନି ତା ତା ତିନି ତା ତା ତିନି ତା ତା ତିନି ତା ତା। ବଜଉନୁ ତୁ ଏମିତି ତାହେଲେ କଣ ହବ?
ପୁରା ତାଳ ଦଉଛି ଆଉ ତା ତା
ଭଲ
ହଁ।
ତା।
ମାନେ ପାଳି ଧରୁଛି ଭଲ।
ହଁ, ଧା ତିନି ତିନି ତା ତିନି ତିନି ତା ତା ତିନି ତିନି। ସେ ଫଟୋ ଉଠଉଛନ୍ତି, ଶଳା ମହା ଚାଲାକି। ହଁ, ଥାଉ ଥାଉ ଥାଉ, ଚଲା।
ଜଣ ଆଉ।
ମୁଁ ବଡ, ମୋ ଭାଇ ସାନ। ଆଉ କଟକ ସବୁ, ମୋର ସବୁ କଟକ।
ଆମର ସବୁ କଟକ, ମୋର ହଉଛି ଭୁବନେଶ୍ୱର ଘର ଆଉ।
ଚନ୍ଦନ ଗାଁରୁ ଜଷ୍ଟ ବାହାରିଲୁ ଆମେ, ଆଉ ବାହାରିଲା ବେଳକୁ ଚନ୍ଦନ ସାଇ ପଡ଼ିଶା ଆମ ପରିଚୟ ବୁଝିକି ରଖୁଛନ୍ତି। ବାହାରିବା ନା ଆମେ? ଫାଇନାଲି ଆମେ ଚନ୍ଦନ ଗାଁ ବୁଲିଦେଲୁ, ପୁଣି ରିଟର୍ନ କରୁଛୁ। ରିଟର୍ନ କରି ସାଙ୍ଗର ବାହାଘର ଆଟେଣ୍ଡ କରିବୁ।
ଏବେ
ସମୟ ହେଲାଣି 6ଟା। ବାହାଘର ତାର ଆଜି ହିଁ ଅଛି।
ଆଜି ଆମେ ପହଞ୍ଚିବୁ।
ଆଜି ହିଁ ବାହାଘରରେ ପହଞ୍ଚିବୁ। ପୁରା ଗୋଳେଇ ଗାଳେଇ ହେଇକି ବାହାରିଲୁ ଏବେ ଆମେ ହୋଟେଲକୁ। ତ ଚନ୍ଦନ ଗାଁ ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କହିବେ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବ। See you next video. ଚନ୍ଦନ ଗାଡ଼ି ଚଲାଉଛି। ଆଇଲା ବେଳକୁ ହେଲମେଟ୍ ପିନ୍ଧି ନଥିଲା, ଏବେ ହେଲମେଟ୍ ପିନ୍ଧିଛି। ଓହୋ, ଓକେ, ବାଏ ବାଏ।